ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡ, ଚାଲୁନ୍ ଆଜିରକା ଲେଟ୍ ନାଇଁ କରିକିରି ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ସର୍ବଭାରତୀୟ ବିଶାଳ ପ୍ରଦର୍ଶନୀ ଆମର ବରଗଡ଼ରେ ପଡ଼ିଛେ ବା ଅଲ୍ ଇଣ୍ଡିଆ ମେଗା କ୍ରାଫ୍ଟ ବଜାର। ତ ଫ୍ରେଣ୍ଡ, ଇ ବଜାରଟା ପଡ଼ିଛେ ଆମ ନିଶାମଣି ସରକାରୀ ହାଇସ୍କୁଲ ପଡ଼ିଆରେ। ତ ଫ୍ରେଣ୍ଡ, ଆଜିକା ମୁଇଁ ଆଉ ମୋର୍ ହଜବେଣ୍ଡ ହେଇକିରି ଗୋଟେ କାମରେ ଆସିଥିଲୁ ଆଉ ସେ କାମଟା ନାଇଁ ହେଲା। ତ ଆମର୍ ମନ୍ ବି ବହୁତ ଦୁଃଖ ଥିଲା, ଆମର୍ କାମ ନାଇଁ ହେଲା ଯେ। ତ ଆଜ୍ଞା କହିଲେ କି ଚାଲ, ତୋତେ ଟିକେ ପ୍ରଦର୍ଶନୀ ବୁଲେଇ ଆନମି ବୋଲିକିରି କହିଲେ। ଆଉ ଏଟା ଆଜ୍ଞା ଆଉ ମୁଇଁ ହେଇକିରି ପ୍ରଦର୍ଶନୀ ବୁଲି ଆସିଛୁ। ଆଉ ଏଥିରୁ ମୁଇଁ ଯାହା ଦେଖୁଛେ, ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓରେ ବି କରିଦେଇକିରି ଦେଖେଇ ଦଉଛେଁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡ, ଯେନ୍ତାକି ଆମର୍ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେସି ଆଉ ଓଡ଼ିଶା ବାହାରୁ ଯେନ୍ତା ପୁରା ସବୁ ଜିନିଷ ଆଏସି, ଦୋକାନ ବଜାର ବହୁତ ବଢ଼ିଆ ଲାଗ୍ସି ବୁଲବାର୍ ଲାଗି। ଆଉ ମୀନା ବଜାର ଏସବୁ ଜିନିଷ୍ ଦେଖିକିରି ବହୁତ ଖୁସି ଲାଗ୍ସି। ଆଉ ଧନୁଯାତ୍ରା ଯେତ୍କି ଦିନ ତକ୍ ହେସି, ଆମେ ପୁରା ବହୁତ ଏନ୍ଜୟ କରସୁଁ। ଘରକେ କୁନୁଆ କମ୍ ଆଏସନ୍, ପୁରା ବରଗଡ଼ଟା ଆମର୍ ଗଜ୍ ଗଜ୍ କରୁଥିସି। ତ ଏଇଟା କିଛି ବରଷ ହେଲାନ ଧନୁଯାତ୍ରା ନାଇଁ ହେବାର୍, କରୋନା ମହାମାରୀ ଲାଗି ବୋଲି ଧନୁଯାତ୍ରା ହିଁ ବନ୍ଦ ହେଇଯାଇଥିଲା ଆଉ ଏବ୍ ତକ୍ ବି ନୁହେଁ ହୁଏ ତେଲ୍। ତ ଆମ ବରଗଡ଼ର ବାସୀଙ୍କର ପୁରା ଆଖିଟା ପୁରା ତରସି ଯାଇଥିଲା ନ ଯେ ଆମେ କେନ୍ତା କରି କିଛି ତାମାନେ ଏନ୍ତା ଧନୁଯାତ୍ରା ବାଗିର୍ ଦେଖ୍ମୁ ଆଉ ନିଜର୍ ମାନେ ଏନ୍ଜୟ କର୍ମୁ, ମନ୍କେ ଖୁସି କର୍ମୁ ବୋଲିକରି। ତ ଫ୍ରେଣ୍ଡ, ବହୁତ ଦିନ ପରେ ଏଇଟା ଆମର୍ ବରଗଡ଼ରେ ସର୍ବଭାରତୀୟ ବିଶାଳ ହସ୍ତଶିଳ୍ପ ପ୍ରଦର୍ଶନୀ ପଡ଼ିଛେ ଆଉ ବରଗଡ଼ର ସମସ୍ତେ ଆସିକିରି ବୁଲିକିରି ଯାଇକିରି ବହୁତ ଏନ୍ଜୟ କରୁଛନ୍, ତାର୍ ମଜା ନଉଛନ୍। ଆଉ ଆପଣମାନେ ବି ଆସୁନ୍ ଆଉ ଦେଖିକିରି ଯାଉନ୍ ଆଉ ତାର୍ ମଜା ନଉନ୍। ଆଉ ଇନ ପୁରା ଯେନ୍ ଜିନିଷ୍ ମାନେ ଆମେ ଘରେ ବସିକିରି ଆମେ କେବେ ବି ଦେଖି ନାଇଁ ପାରୁ, ସେନ୍ତା ଜିନିଷ୍ ମାନେ ପୁରା ଆସିକିଛେ ସବୁ। ଆଉ ଘିନା ବିକା ନାଇଁ କଲେ ବି ଆସିକିରି ବୁଲିକିରି ହେଲେ ଯିବାର୍ କଥା, ଦେଖିକିରି ହେଲେ ମଜା ନେବାର୍ କଥା ସବୁ ଜିନିଷ୍ର। ଆଉ ବହୁତ ବଢ଼ିଆ ଲାଗୁଛେ। ମୁଇଁ ଆଉ ଆମର୍ ଆଜ୍ଞା ହେଇକିରି ଆମେ ଦୁଇ ଜଣ ବୁଲି ଆସିଛୁଁ ଆଉ ଆମେ ଦୁଇ ଜଣ ବୁଲି ବୁଲି ସବୁ ଦେଖୁଛୁଁ, ପୁରା ମନଟା ବହୁତ ଖୁସି ଲାଗିଯାଉଛେ। ରୁମାଲ କେତେ ଲେଖା ଏଇଟା?
ରଖିଥ।
କେତେ ଲେଖା ଦଉଛ ରୁମାଲ?
70 ଟଙ୍କା, 60 ଟଙ୍କା।
ତ ଫ୍ରେଣ୍ଡ, ଏଇଟା ଦେଖୁନ୍ ସମ୍ବଲପୁରୀ ରୁମାଲ। ଆଉ ରେଟ୍ଟା ତ ଆଜ୍ଞା ଆପଣଙ୍କୁ କହିଲେ, ଆଉ ରେଟ୍କେ ଜାନିକି ରୁମାଲଟା ପୁରା ବହୁତ ବଢ଼ିଆ ହେଇଛେ। ଆଉ ମୁଇଁ ଆପଣଙ୍କୁ ସବୁ ବୁଲି ବୁଲା କରି ମୋର୍ ଭିଡ଼ିଓରେ ମୁଇଁ ଦେଖଉଛେ ଆପଣମାନଙ୍କୁ, ଭିଡ଼ିଓକେ ଆପଣମାନେ ଦେଖୁଥାଉନ୍। ତ ଫ୍ରେଣ୍ଡ, ଇ ଚୁଡ଼ି ଦେଖୁନ୍, ଚୁଡ଼ିର ଦାମ ହଉଛେ 100 ଟଙ୍କା ଲେଖା। ଯେନ୍ ଚୁଡ଼ି ନେଲେ 100 ଟଙ୍କା ଲେଖା ଏଇଟା। କୁପି କେତେ ଲେଖା ଦଉଛ କେନ୍ଟା? 40 ଲେଖା ଦଉଛ। ତ ଫ୍ରେଣ୍ଡ, ଦେଖୁନ୍, ଏଟା ଗୋଟେ ଆମର ଚୁଡ଼ିର ଷ୍ଟଲ୍ ଅଛେ ଆଉ ଏଟା ଚୁଡ଼ି ମାନେ ଲାଗିଛେ, ମୁଇଁ ଆପଣଙ୍କୁ ଦେଖଉଛେ। ଇ ଚୁଡ଼ି କେତେ ଆଜ୍ଞା ଏଇଟା?
ଚାଇନିଜ।
ଏଇଟା କେତେ ରେଟ୍?
ଚାରିଟାକୁ 120।
ଚାରିଟାକେ 120। ଆଉ ଏଇଟା?
100 ଟଙ୍କା।
ଚାରିଟାକେ 100। ଆହୁରି ବି ଅଛେ, ଦେଖୁନ୍, ବହୁତ ପ୍ରକାର ଚୁଡ଼ି ମାନେ ଏଇଟା। ବୁଲି ବୁଲି ପୁରା ବହୁତ ଗରମ ବି ଲାଗଲାନ, ତ ଖରା ମାସ ଏଟା ଆଇସ୍କ୍ରିମ ଷ୍ଟଲ୍ ଅଛେ ଦେଖୁନ୍। ତ ବି ନ ଆଇସ୍କ୍ରିମ ଘିନିଛେ ଆଉ ଏଟା ଆଇସ୍କ୍ରିମ ଖାଉଛେ ମୁଇଁ ଏବେ। କପ୍ ନେମା। ବୁଲି ବୁଲି ଆଇସ୍କ୍ରିମ ଖାଇବାର ମଜା ଅଲଗା ହେ ନା। ତ ମୁଇଁ ଇହାଦେ ବୁଲି ବୁଲି ଆଇସ୍କ୍ରିମ ଖାଉଛେ ଇନ। ଆଉ ଦେଖବାର୍ ଲାଗି ପୁରା ବହୁତ ବଢ଼ିଆ ଲାଗୁଛେ ସବୁ ଜିନିଷ, ପୁରା ନୂଆ ନୂଆ ଜିନିଷ ମାନେ ଆସିଛେ, ବହୁତ କିଛି ଜିନିଷ ଆସିଛେ।
ତ ଫ୍ରେଣ୍ଡ, ଇ ପ୍ରଦର୍ଶନୀଟା 9 ତାରିଖ ଯାକ ରହିବା। ଆପଣମାନେ ଚାହିଁଲେ ବି ଆସିକିରି ବୁଲିକି ଯାଇପାରିବେ।
ଏ କପ୍ ଦେଖୁନ୍, ଛଅଟାକେ 100 ଟଙ୍କା ଲେଖା ଦଉଛେ। ଯେନ୍ଟା ନେଲେ ଛଅଟାକେ 100 ଟଙ୍କା। ଏଇଟା ଟୁପି ଦୋକାନ ଲାଗିছে, ଦେଖୁନ୍ କାଣା କାଣା। ଏ ଟୁପି କେତେ ଲେଖା? 150। 140। ହଁ, କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛି ଦେଖୁନ୍। ଏଟା କେନ୍ଥିର ତିଆରି ଏଟା? Table mat. ଏଟା ନା ଆମେ ଯେନ୍ ସେ ପଟି ନାଇଁ କେଁ, ଯେନ୍ ଦିଶାସୁଁ ପଟି, ହେନ୍ତା ପଟିରୁ ତିଆରି ହେଇଛେ ଏଇଟା। ଏଟା ସେ ଭିତରେ ଏଇଟା ଲାଗିଛେ ସେ ବାଉଁଶ ଟାଇପର ସବୁ, ଆଉ ତାକେ କେନ୍ତା ପୁରା ନୂଆ ଡିଜାଇନ ଦେଇକିରି ଡିଜାଇନ ଡିଜାଇନ କରି ବନେଇଛନ୍ ଦେଖୁନ୍। ତ ଫ୍ରେଣ୍ଡ, ଏଇଟା ଦେଖୁନ୍ ସବୁ ଏଇଟା କାଠ ଜିନିଷ ମାନେ, ଚାମଚ ସବୁ ଆସିଛେ। ଆଉ ବି କେତେଟା ଜିନିଷ ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ଦେଖୁନ୍, ଏଇଟା ଗୋଟେ ଦେଖୁନ୍, ଏଟା ନା ସିଂର ତିଆରି ଏ, ମହିଷୀର ସିଂରୁ ଏଇଟା ସବୁ ତିଆରି ହେଇଛେ। ଆଉ ଏମାନେ ଆସିକିରି ବିକ୍ରି କରୁଛନ୍।
ଇ ଯାହା ସବୁ ଦିଶୁଛେ, ଏଇଟା ଦେଖୁନ୍, ସେ ଚଢ଼େଇ ମାନେ ସବୁ ମହିଷୀ ସିଂରୁ ତିଆରି ଏ। ଆଉ ଏଇଟା ସବୁ ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଏଇ ସବୁ ଦେଖୁନ୍, ଏଇଟା ମାନେ ବୁକେ ମାନେ ଯାହା ସବୁ ତିଆରି ହେଇଛେ, ଏ ସବୁ ବାଉଁଶ ତିଆରିରୁ। ତ ଏଇଟା ଦେଖୁନ୍, ପୁରା ବାଉଁଶ କେନ୍ତା ମାନେ ପୁଡ଼େଇ କରି କେନ୍ତା ଡିଜାଇନ ଦେଇକରି କାମ କରିଛନ୍ ଯେ, ଆଉ ଏଇଟା ସବୁ ବିକ୍ରି କରି ଆନିଛନ୍ ଇନକେ।
ଏଟା କେନୁ ଆଣିଛନ୍ ଆଜ୍ଞା? କେନ୍ଠୁ ଆନିଛନ୍? ହାଁ? ହୁଇବା। ବିନକା।
220 है।
ଏଇଟା କେତେ ପଡୁଛେ?
380।
ମାର୍ବଲ ହେ ନା?
ଆଉ ଏଇ ମାର୍କେଟରେ ନା ଅନଲାଇନ୍ ପେମେଣ୍ଟ ବି ନଉଛନ୍, ତ ଲୁକେ ବହୁତ ବଢ଼ିଆ ସେ ମାର୍କେଟିଂ କରିପାରୁଛନ୍। ତ ଫ୍ରେଣ୍ଡ, ମୁଇଁ ଇନ ଆପଣମାନଙ୍କୁ ଦେଖଉଛେ, ଦେଖୁନ୍ ବନାରସୀ ମିଠା ପାନ୍। ଆଉ ପାନ୍ ଦେଖୁନ୍ ଆପଣ, ପାନ୍ ଦେଖିଲେ ପୁରା ଲାଲ ଥିପି ପଡ଼ବା। ପାନ୍ କେତେ ପ୍ରକାରର ତାମାନେ ଏସେନ୍ସ ରଖିଛନ୍ ଦେଖୁନ୍, ଆଉ କେତେ ପ୍ରକାରର ସେ କତରୀ ମିଠା ଚେରି ଫେରି ଦେଇକରି ପାନ୍ ବନଉଛନ୍। ତ ପାନ୍ ଦେଖିକରି ପୁରା ଠରି ନାଇଁ ହେବାର୍, ଲାଲ ଥିପି ପଡୁଛି। ଆଉ ସିଲଭର ପେପର ଦିଆ ହେଲା ପାନ୍ ବି ଅଛି ଇନ। ତ ପାନ୍ ଦେଖିଲେ ପୁରା ଖାଇଦେ ଖାଇଦେ ବାଗିର୍ ଲାଗୁଛେ। କାଁ କରବି, ମୁଇଁ ପାନ୍ ନାଇଁ ଖାଏ, ପାନ୍ ଟିକେ ମତେ ସ୍ମେଲ୍ ହେସି, ସେଥିର୍ଲାଗି ଖାଇ ନାଇଁ ପାରେ। ନହେଲେ ମୁଇଁ ଆପଣଙ୍କୁ ଖାଇକିରି ଦେଖେଇଦିତି ପାନ୍। ପାନ୍ଟା ମତେ ପୁରା ବହୁତ ପସନ୍ଦ ଲାଗୁଛି।
क्या है?
किशमिश है, किशमिश, ब्लैक किशमिश है।
ब्लैक किशमिश कितना रुपया किलो इसका?
ये 300 का पैकेट है, 300 रुपये का आधा किलो का है। छोटा वाला 150 का है, 250 ग्राम।
हाँ।
ये सब बेनिफिट है। विथ फ्रिज, विदाउट फ्रिज, 1 से 1.5 साल अच्छा रहता।
ଆଉ ନା ଏଟା ହଉଛେ କଲା କିସମିସ, ତ ଏଟା ମୁଇଁ ଖାଉଛେ ଇହାଦେ। ଏଟାର ଗୋଟେ ଅଲଗା ଟେଷ୍ଟ ଅଛେ, ବହୁତ ବଢ଼ିଆ ଟେଷ୍ଟ ଅଛେ କଲା କିସମିସର, ବହୁତ ବଢ଼ିଆ ଲାଗୁଛେ।
ତ ଫ୍ରେଣ୍ଡ, ମୁଇଁ ଇନ ଆପଣଙ୍କୁ ଦେଖାଉଛେ, ଦେଖୁନ୍ ଟେରାକୋଟା କାମ ଆଉ କେତେ ସୁନ୍ଦର ବନେଇଛନ୍ ସବୁ ଜିନିଷ। ମାଟିର ଗଣେଶ, ମାଟିର ଦୀପ ଆଉ ମାଟିକେ ମାନେ କେନ୍ତା ରୂପ ଦେଇଛନ୍, କେତେ ସୁନ୍ଦର ଦିଶୁଛେ ସବୁ ଯେ ଆପଣମାନେ ଦେଖୁନ୍।
ହଁ, ଏଟା ଦେଖୁନ୍ ମାଟିର ଛତି, ମାଟିର ବଗ, ଏଟା ବଟରଫ୍ଲାଏ ବି ଅଛି ଦେଖୁନ୍। ଏଟା କାନ୍ଥିରେ ଉଲାବାର୍ ଲାଗି ସିଷ୍ଟମ ଦେଇଛେ ବଟରଫ୍ଲାଏର। ଏ ବଟରଫ୍ଲାଏ କେତେ ଲେଖା ଦଉଛ ପ୍ରଜାପତି?
50 ଟଙ୍କା, 40 ଟଙ୍କା ଲେଖା ଦଉଛୁ।
40 ଟଙ୍କା ଲେଖା ଦଉଛ। ଆଉ ଏଟା ଦେଖୁନ୍ କଇଁଛ। ଆଉ ଏଟା ଗଣେଶ ବି ରଖିଛନ୍ ମାନେ, କେତେ ସୁନ୍ଦର ଦିଶୁଛେ ସବୁ ଦେଖୁନ୍, ପୁରା ବହୁତ ବଢିଆ ଦେଖାଯାଉଛେ।
ଆଉ ମୁଇଁ ଇନ ଆପଣମାନଙ୍କୁ ଦେଖଉଛେ, ଦେଖୁନ୍ ମାଟିର ଗିଲାସ, ମାଟିର ହାଁଡ଼ି। ଆଉ ଇହାଦେର୍ ଜମାନାନ ମାଟିର ହାଁଡ଼ିରେ କେହି ରାନ୍ଧବାର୍ ନାଇଁ କି କିଛି କରବାର୍ ନାଇଁ କି ମାଟିର ଗ୍ଲାସ୍ ବି ୟୁଜ୍ ନାଇଁ କରବାର୍।
କିନ୍ତୁ ଟାଇମ୍ଟେ ଥିଲା ଯେ ଯେନ୍ତାକି ସମସ୍ତେ ମାଟି ହାଣ୍ଡିରେ ରାନ୍ଧିକିରି ଦିନ ଯାଉଥିଲା।
ଆଉ ଏଟା ଦେଖୁନ୍, ଚନ୍ଦନ କାଠ, 50 ଟଙ୍କା ଏତାର ଦାମ ପରେ। ଆଉ ଏଟା ବଡ଼ଟା ବି ଅଛେ, 120 ଟଙ୍କା ଏଇଟା ବିକୁଛନ୍। ଆଉ ପୁରା ବହୁତ ବଢ଼ିଆ ବାସ୍ନା ହଉଛେ, ପୁରା ଅରିଜିନାଲ ଚନ୍ଦନ ଏଇଟା। ଆଉ ଦେଖୁନ୍, ଇନ କେତେ ବଢ଼ିଆ ଜିନିଷ ମାନେ ଅଛି। ଏଇଟା ସବୁ କାଠର। ଦେଖୁନ୍, ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ, ବଳଭଦ୍ର, ଏଇଟା ସୁଭଦ୍ରା ଅଛନ୍ ତିନିଟା। ଏଟା ବି କାଠଟେ।
ପେପର।
ଏଟା ପେପର ନା? କେତେ ଟଙ୍କା ଦଉଛ ଏଟା?
150।
150। ମିଟୁ ଗୋଟେ ଦାମ 150 ଟଙ୍କା ଏଇଟା ପେପରର। ଆଉ ଦେଖୁନ୍, ପୁରା ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛେ। ବହୁତ ସୁନ୍ଦର ଦିଶୁଛେ ଦେଖବାର୍ ଲାଗି ସବୁ ଜିନିଷ। ଏ ଗରିଆ ମାନେ କେତେ ଟଙ୍କା ଏଇଟା?
40 ଟଙ୍କା।
40 ଟଙ୍କା। ମାଟି ଏ ନା? ଆଉ ଏଇଟା?
20।
20 ଟଙ୍କା। ଏଇଟା ବାଉଁଶ ତିଆରି, ହୁଁ? ତାଳପତ୍ର।
ପେଣ୍ଟିଂ ହେଇଛି।
ହଁ, ଏଇଟା ବାଉଁଶ ବନ୍ଧା ତାଳପତ୍ର ତିଆରି ନା?
ଆଉ ଏଟା ସିଲଭର ବାଲ୍ଟି ଗୁଟେ କେନ୍ତା ପେଣ୍ଟିଂ କରିଦେଇଛନ୍ ଦେଖୁନ୍, ଜଗନ୍ନାଥ କାଟି ଦେଇଛନ୍, ବହୁତ ସୁନ୍ଦର ଦିଶୁଛେ।
ଏଣ୍ଡ ଏଇଟା ଦେଖୁନ୍, ସବୁ ମୋର୍ ପଛାଡ଼େ ଯାହା ଲାଗିଛେ, ଏଇଟା ସବୁ ସୋଫା ମାନେ। ଆଉ ଏଇ ସୋଫା ଏଇଟା ସବୁ ଆଣିଛନ୍ ଉତ୍ତରପ୍ରଦେଶ ସାହାରାନପୁରରୁ ଆଣିଛନ୍ ସବୁ। ଆଉ ଏଇନ ପକେଇଛନ୍ ସବୁ ବିକ୍ରି କରବାର୍ ଲାଗି। ଆଉ କେତେ ବଢ଼ିଆ ବଢ଼ିଆ ସୋଫା ଅଛି, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ପୁରା ବହୁତ ବଢ଼ିଆ ସୋଫା। ଆଉ ଗଦି ବି ପୁରା ମସ୍ତ ଲାଗୁଛେ ତାର, ପୁରା ଲଦ ଲଦ କରୁଛେ, ପୁରା ବହୁତ ସୁନ୍ଦର ଲାଗୁଛେ ସବୁ। ଏ ଚାନ୍ଦୁଆ ମାନେ କେନ ସବୁ ଆସିছে ଏଇଟା? कहाँ से लाए हो?
ପିପିଲି।
ପିପିଲି ସେ। କେତେ ଟଙ୍କା?
220।
ହଁ।
220।
220। ଏଇଟା ବି 220।
150।
ହଁ, ବହୁତ ବଢ଼ିଆ ଲାଗୁଛି ସବୁ।
ଆଉ ଏଇଟା ନା ଦେଖୁନ୍, ସବୁ ଆୟୁର୍ବେଦିକ ମେଡିସିନ ମାନେ ବି ଆନିଛନ୍ ବିକ୍ରି କରବାର୍ ଲାଗି ଆଉ ବିକ୍ରି ବି କରୁଛନ୍ ଇନ।
ये क्या है?
ये संजीवनी वनस्पति पौधा है। इसको लेकर जाइएगा और पानी में डाल दीजिएगा ना, ये 24 घंटा, 24 घंटे में इसे हरा भरा हो जाएगा ऐसा। उसके बाद गिलास में, बोतल में, जैसे पानी में लगा के रखे हैं, ये ऐसे ही लगा के रख देना है।
ये कितने दिन जाएगा?
पानी में लगा कर रखिएगा, पूरा 5 साल रहेगा। मिट्टी में लगा दीजिएगा, पूरा लाइफ टाइम तक रहेगा।
हाँ।
क्या है?
ये क्या करते हैं या शो के लिए ना?
ये शो के लिए है, ठीक है और दवा में भी काम आता है। जो पेट में गैस वैस बना देता है ना, नीचे से पत्तियां को तोड़ लेना है, तोड़कर पूरा चटनी की तरह पीस लेना है। पीस कर एक गिलास पानी में खाली पेट 2-3 दिन लगातार पीना है। गैस का प्रॉब्लम गैस का प्रॉब्लम होगा तो कमी नहीं करेगा, पूरा जड़ से खत्म भी कर देगा, ठीक है।
तो गैस कम हो जाएगा? इसका टेस्ट कैसा है?
कितने टଙ୍କା? हाँ, 30 रुपए का है, 50 का दो पौधा आएगा।
ଆଉ ଏଇଟା ଦେଖୁନ୍, ରାଜସ୍ଥାନୀ ପାଚକ ଚୂରନ ଆଉ ମାଉଥ ଫ୍ରେଶ ସବୁ ରଖିଛନ୍ ମାନେ। କେତେ ସୁନ୍ଦର ଦିଶୁଛି ଦେଖୁନ୍ ସବୁ ଜିନିଷ, ମୁଇଁ ଦେଖେଇ ଦଉଛି ଆପଣଙ୍କୁ।
ଆଉ ଏଇଟା ନା ଦେଖୁନ୍, ବ୍ରହ୍ମପୁରରୁ ଆସିଛେ। ଏଇଟା ସବୁ ପ୍ରକାରର ଆଚାର ଅଛି। ଯେନ୍ ଆଚାର ଖୋଜିଲେ ଆପଣଙ୍କୁ ମିଳିଯିବା। ଆମ୍, ଲେସୁନ୍, ଯାଣା ଖୋଜିଲେ ବି ରଖିଥିସନ୍ ମାନେ, ମିଳିଯାଏସି। ଆଉ ବରି, ପାମ୍ପଡ଼ ସବୁ ଜିନିଷ ବି ମାନେ ବିକ୍ରି କରୁଛନ୍। ଆଉ ଏଇଟା ରାହାଟି ବି ଆସିଛେ ଛୁଆମାନେ ବସବାର୍ ଲାଗି ଦେଖୁନ୍। ଆଉ ଛୁଆମାନେ ବସିକି ପୁରା ବହୁତ ଏନ୍ଜୟ କରୁଛନ୍। ଆଉ ଏଇଟା ଖାଇବା ଷ୍ଟଲ୍ ବି ବହୁତଟେ ଅଛି, ଆମେ ସେ ଭିତରକେ ନାଇଁ ଯାଇନ।
ଆଉ ଏଇଟା ଦେଖୁନ୍, ଘୋଡ଼ା ବି ଆସିଛେ। ଆଉ ଏଇଟା କଲା ଘୋଡ଼ା ଅଛି ଗୋଟେ, ଆଉ ଗୋଟେ ଏଇଟା ଧଲା ଘୋଡ଼ା ବି ଅଛି।
ଆଉ ଆସିକିରି ଆପଣମାନେ ଘୋଡ଼ା ବି ବସି ପାରବେ ଇନ। କେତେ ଲେଖା ନଉଛ ବୋ ଘୋଡ଼ା ଦାମ?
50 ଟଙ୍କା ନଉଛି ମ୍ୟାଡ଼ାମ ବୁଲାଲେ।
50 ଟଙ୍କା ବୁଲାଲେ। କେତେ ଦୂର ବୁଲଉଛ ଯେ?
200 ମିଟର ବୁଲଉଛୁ ସବାରି।
200 ମିଟର।
ହଁ, 100 ମିଟର ଯିବା, 100 ମିଟର ଆସିବା।
ଜଣେକେ 50 ଟଙ୍କା ନଉଛନ୍?
50 ଟଙ୍କା।
ଓ, ଜଣେକେ 50 ଟଙ୍କା ନଉଛନ୍, 200 ମିଟର ପରେ ବୁଲଉଛନ୍ ଏମାନେ। ଆଉ ଦେଖୁନ୍, ଘୋଡ଼ା ମାନେ କେତେ ସୁନ୍ଦର ସୁନ୍ଦର ଦିଶୁଛନ୍ ଯେ, ପୁରା ବହୁତ ବଢ଼ିଆ ଘୋଡ଼ା ଅଛନ୍। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲରେ ନୂଆ ହେଇକିରି ଆଇଛନ୍, ପ୍ଲିଜ୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ।